ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ହୁଅନ୍ତି ଆଉ ପାଠ ପଢ଼ାରେ ଆପଣଙ୍କ ମନ ଲାଗିନଥାଏ, ତେବେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଠି କୁହାଯାଇଥିବା ପ୍ରତ୍ୟେକଟି କଥା ଆପଣଙ୍କ ବହୁତ କାମରେ ଆସିବ। So let's start the video. ସାଙ୍ଗମାନେ, 90% ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଇଥାଏ କି ସେମାନଙ୍କ ପାଠପଢ଼ାରେ ମନ ଲାଗିନଥାଏ। ଯଦି ସେମାନେ ପାଠ ପଢ଼ିବାକୁ ବସନ୍ତି, ତାହାକୁ କମ୍ ସମୟରେ ହିଁ ନିଦ ଆସିଯାଏ। କ'ଣ ଆପଣ କେବେ ଭାବନ୍ତି କି ଏମିତି କାହିଁକି ହୋଇଥାଏ? ଯଦି ଆପଣ ଏହା ପଛରେ ଥିବା କାରଣକୁ ଜାଣିଯିବେ, ତ ଆପଣଙ୍କୁ ଏହି ସମସ୍ୟାର ସମାଧାନ ମଧ୍ୟ ମିଳିବ। ଦେଖନ୍ତୁ, ପାଠପଢ଼ାରେ ମନ ନ ଲାଗିବାର ବଡ଼ କାରଣ ହେଉଛି ଆମ ମାଇଣ୍ଡର ପ୍ରୋଗ୍ରାମିଂ। ଆମ ମାଇଣ୍ଡ ପଢ଼ିବାକୁ ପ୍ରୋଗ୍ରାମ ହୋଇନାହିଁ। ଆମ ମାଇଣ୍ଡର ପ୍ରୋଗ୍ରାମିଂ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଏନ୍ଜୟମେଣ୍ଟ ପାଇଁ ହୋଇସାରିଛି। ତ ସେଥିପାଇଁ ଆପଣ ଯେବେ ବି ନିଜ ପସନ୍ଦର କାମ କରନ୍ତି, କୌଣସି ଏଣ୍ଟରଟେନମେଣ୍ଟ କାମ କରନ୍ତି, ଗେମ୍ ଖେଳନ୍ତି କିମ୍ବା ମୁଭି ଦେଖନ୍ତି, ତ କେବେ ବି ଆପଣଙ୍କୁ ନିଦ ଆସେ ନାହିଁ। ଏମିତିକି ନିଜ ପସନ୍ଦର କାମ କରୁଥିବା ସମୟରେ ତ ଆପଣଙ୍କୁ ରାତି ରାତି ମଧ୍ୟ ନିଦ ଆସେ ନାହିଁ। ହେଲେ ଯେବେ ପାଠ ପଢ଼ାର କଥା ଆସେ, କେବଳ 10-15 ମିନିଟ୍ ପରେ ହିଁ ଆପଣଙ୍କୁ ନିଦ ଆସିଯାଏ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ବଡ଼ ବଡ଼ କଥା କହିବି ନାହିଁ, ବରଂ ଆପଣଙ୍କୁ ଗୋଟେ ସାଇଣ୍ଟିଫିକ୍ ଉପାୟରେ କହିବି, ଯାହାକୁ ଜାଣିସାରିବା ପରେ, ବୁଝିବା ପରେ ଆପଣଙ୍କ ପାଠ ପଢ଼ା ପ୍ରତି ଆପେ ଆପେ ମନ ପାଇବେ। ସେଇ ଉପାୟଟି ହେଉଛି ଏଇଆ କି ଆପଣଙ୍କୁ ନିଜ ପାଠ ପଢ଼ାରେ ମଜା ଖୋଜିବାକୁ ପଡ଼ିବ। ଏହି କଥା ମୁଁ ଆପଣଙ୍କୁ ପୂର୍ବରୁ ହିଁ କହି ରଖେ କି ଯଦି ଆପଣ ପାଠ ପଢ଼ାକୁ କେବଳ ପାସ୍ ହେବା ପାଇଁ ପଢ଼ିବେ କି କାହାର ପରସେଣ୍ଟେଜ୍ ଜାଣିବା ପାଇଁ ପଢ଼ିବେ କି ପ୍ରେସର୍ ଆସିବା ପାଇଁ ପଢ଼ିବେ, ତ ଆପଣଙ୍କ ପାଠ ପଢ଼ାରେ କେବେ ବି ମନ ଲାଗିବ ନାହିଁ, କାରଣ ଆପଣଙ୍କ ପାଇଁ ପାଠ ପଢ଼ା ଗୋଟେ ବୋଝ ହେଇଯିବ। ତ ଏବେ ଆପଣ କହିବେ କି ପାଠ ପଢ଼ାକୁ ମଜା ସହ କେମିତି ଜାଣିବୁ? ତ ଆପଣ ପାଇଁ ମୋ ପାଖରେ ଛୋଟିଆ ଏକ୍ଜାମ୍ପଲ୍ ଅଛି, ଯାହାକୁ ଭଲ ଭାବରେ ବୁଝନ୍ତୁ। ଯଦି ଆପଣଙ୍କ ପାଖରେ ଖାଇବା ପାଇଁ ବହୁତ ସାରା ଜିନିଷ ଅଛି ବା ବହୁତ ସାରା ଅପସନ୍ ଅଛି, ଆଉ ସେଥିମଧ୍ୟରୁ ବହୁତ ସାରା ଜିନିଷ ଆପଣଙ୍କ ପସନ୍ଦର ହୋଇଥାଏ ବା ଆପଣଙ୍କ ଫେଭରାଇଟ୍ ହୋଇଥାଏ, ସେସବୁ ହେଲ୍ଥ ପାଇଁ ଜମାରୁ ବି ଭଲ ହୋଇନଥାଏ, ଆଉ ତା ସହିତ କିଛି ହେଲ୍ଦି ଜିନିଷ ବି ରଖାଯାଇଛି, ହେଲେ ସେସବୁ ଜିନିଷ ଆପଣଙ୍କ ବିଲକୁଲ ବି ପସନ୍ଦ ନୁହେଁ, ଆପଣଙ୍କ ଫେଭରାଇଟ୍ ନୁହେଁ, ତ ଆପଣ କ'ଣ ତାକୁ ଖାଇବା ପାଇଁ ପସନ୍ଦ କରିବେ? ବିଲକୁଲ ବି ନୁହେଁ। ଆପଣ ସେଇ ଜିନିଷକୁ ବାଛିବେ ଯେଉଁ ଖାଇବା ଆପଣଙ୍କ ପସନ୍ଦର ହୋଇଥାଏ, ତାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେଉ ବା ଖରାପ। ହେଲେ ଯଦି ଆପଣଙ୍କ ପାଖରେ ଖାଇବା ପାଇଁ କିଛି ଅପସନ୍ ହିଁ ନଥିବ, କେବଳ ହେଲ୍ଦି ଫୁଡ଼୍ ଥିବ ଆଉ ଆପଣଙ୍କୁ ବହୁତ ଜୋରସେ ଭୋକ ଲାଗୁଥିବ, ତେବେ ଆପଣଙ୍କୁ ବାଧ୍ୟତ ହେଉ ପଛେ ସେଇ ଖାଇବାକୁ ଖାଇବାକୁ ପଡ଼ିବ, ଯାହା ଆପଣଙ୍କ ବିଲକୁଲ ବି ପସନ୍ଦ ହୋଇନଥିଲା। ମୋତେ ବିଶ୍ୱାସ କରନ୍ତୁ, ଯେବେ ଆପଣ ସେଇ ଖାଦ୍ୟକୁ ଖାଇବେ, ତେବେ ଆପଣଙ୍କୁ ତାହା ଭଲ ଲାଗିବ, କାରଣ ପ୍ରଥମେ ତ ଆପଣଙ୍କୁ ଭୋକ ଲାଗୁଛି ଆଉ ଅନ୍ୟପଟେ କୌଣସି ଅପସନ୍ ହିଁ ନାହିଁ। ଠିକ୍ ସେମିତି ଆପଣଙ୍କୁ ପାଠ ପଢ଼ା ସହ କରିବାକୁ ଅଛି। ତ ଆଜି ପରଠାରୁ ଆପଣ ଯେବେ ବି ପାଠ ପଢ଼ିବା ପାଇଁ ବସିବେ, ଗୋଟେ ନିରଳା ଜାଗାରେ ବା ଗୋଟେ ରୁମ୍ ଭିତରେ ଏକୁଟିଆ ବସିକି ପାଠ ପଢ଼ିବେ। ଆଉ ଏହି କଥାକୁ ମନେ ରଖିଥିବେ, ନା ସେଇ ରୁମ୍ରେ ଟିଭି ଥିବ ନା ଆପଣଙ୍କ ପାଖରେ ଫୋନ୍। ନିଜ ଫୋନ୍କୁ ସାଇଲେନ୍ସ କରି ଅନ୍ୟ ଜାଗାରେ ରଖିଦିଅନ୍ତୁ। ଏହା ମୁଁ ଏଥିପାଇଁ କହୁଛି ଯେ ଆପଣଙ୍କ ମାଇଣ୍ଡ ଏଣ୍ଟରଟେନମେଣ୍ଟ ପାଇଁ ପ୍ରୋଗ୍ରାମ ହୋଇସାରିଛି। ଯେବେ ଆପଣ ପାଠ ପଢ଼ିବା ପାଇଁ ବସିବେ, କିଛି ସମୟ ପଢ଼ିଥିବେ କି ନାହିଁ, ଆପଣଙ୍କୁ ଫୋନ୍ ଚଲାଇବା ପାଇଁ ଇଚ୍ଛା ହେବ। ହେଲେ ଆପଣ ସେଠାରୁ ଉଠିକି ଯାଆନ୍ତୁ ନାହିଁ। ସେଠାରେ ଆପଣ 5-10 ମିନିଟ୍ର ବ୍ରେକ୍ ନିଅନ୍ତୁ ଆଉ ତାପରେ ପୁଣି ପଢ଼ିବା ପାଇଁ ବସିଯାଆନ୍ତୁ, କାହିଁକି ନା ସେଇ ରୁମ୍ରେ ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କ ପାଖରେ କୌଣସି ବି ଅପସନ୍ ହିଁ ନଥିବ। ତ ଆପଣ ମାଇଣ୍ଡ ଏଣ୍ଟରଟେନମେଣ୍ଟ ପାଇଁ କିଛି ନା କିଛି ନିଶ୍ଚୟ ଖୋଜିବ, ଆଉ ସେହିଠାରେ ଯେଉଁ ଜିନିଷ ଆଭେଲେବୁଲ୍ ଥିବ, ସେଥିରେ ହିଁ ତାକୁ ମଜା ଆସିବ। ଆପଣଙ୍କ ସାମ୍ନାରେ କେବଳ ଆପଣ ପଢ଼ାପଢ଼ି ହିଁ ରଖିବ ଆବଶ୍ୟକ। ଆପଣ ଧୀରେ ଧୀରେ ଦେଖିବେ କି ଆପଣଙ୍କ ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ିଯିବ, କାରଣ ଆପଣଙ୍କ ମାଇଣ୍ଡକୁ କିଛି ନା କିଛି ତ ଦରକାର, ଆଉ ସେ କିଛି ନା କିଛି ଆପଣ ବହିରୁ ହିଁ ମିଳିବ, ଆପଣଙ୍କ ବହିରୁ ହିଁ ମିଳିବ। ଗୋଟିଏ ଛୋଟିଆ ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଯେବେ ବି ଆପଣ ବ୍ରେକ୍ ନେବା ପାଇଁ ରୁମ୍ରୁ ବାହାରକୁ ଯାଉଛନ୍ତି, ଯିବାକୁ ଚାହିଁବେ, ସେବେ ଆପଣଙ୍କ ନିଜର ଫୋନ୍ ୟୁଜ୍ କରିବେ ନାହିଁ, କାରଣ ଯଦି ଆପଣ ଥରେ ମୋବାଇଲ ଭିତରେ ପଶିଯିବେ, ଆଉ ବାହାରି ପାରିବେନି ଆଉ ଆପଣଙ୍କ ସବୁ ଟାଇମ୍ ସେଇଥିରେ ୱେଷ୍ଟ ହୋଇଯିବ। ତ ସେଥିପାଇଁ ଦିନସାରାର ଟାର୍ଗେଟ୍ ଯାହା ଆପଣ ବନେଇଛନ୍ତି, ଯେଉଁ ଚାପ୍ଟର ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ତାକୁ କମ୍ପ୍ଲିଟ୍ କରିବା ପୂର୍ବରୁ କୌଣସି ପରିସ୍ଥିତିରେ ବି ଟିଭି ଓ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଏହି କଥାକୁ ମନେ ରଖିବେ, ଆପଣ ବ୍ରେକ୍ ରିଲାକ୍ସ ହେବା ପାଇଁ ନେଉଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ। ପ୍ରଥମେ ପ୍ରଥମେ ଏହା ଟିକେ କଷ୍ଟ ଲାଗିବ, ହେଲେ ଧୀରେ ଧୀରେ ଏହା ଆପଣ ଅଭ୍ୟାସରେ ପରିଣତ ହୋଇଯିବ। 21 ଦିନର ଚ୍ୟାଲେଞ୍ଜର ବିଷୟରେ ଆପଣମାନେ ତ ପୂର୍ବରୁ ହିଁ ନିଶ୍ଚୟ ଶୁଣିଥିବେ। କୌଣସି ବି ଜିନିଷକୁ 21 ଦିନ ପର୍ଯ୍ୟନ୍ତ ଲଗାତାର କରାଯାଏ ତ ତାହା ଆମର ଗୋଟିଏ ଅଭ୍ୟାସରେ ପରିଣତ ହୋଇଯାଏ। ଯଦି ଆପଣ କୌଣସି ଖରାପ ଅଭ୍ୟାସକୁ ଛାଡ଼ିବାକୁ ଚାହାନ୍ତି ଆଉ ନିଜକୁ ସେଇ ଖରାପ ଅଭ୍ୟାସ ଠାରୁ 21 ଦିନ ପର୍ଯ୍ୟନ୍ତ ଦୂରରେ ରଖନ୍ତୁ, ତେବେ ଆପଣଙ୍କ ସେହି ଖରାପ ଅଭ୍ୟାସ ଆପେ ଆପେ ଚାଲିଯାଏ, ଛାଡ଼ିଯାଏ। ଆଉ ଏଇ ତଥ୍ୟ ସାଇଣ୍ଟିଫିକାଲି ପ୍ରୁଭ୍ ବି ହୋଇସାରିଛି। ଠିକ୍ ସେହିପରି ଆପଣ କୌଣସି କାମକୁ ଲଗାତାର 21 ଦିନ ପର୍ଯ୍ୟନ୍ତ କରନ୍ତୁ ତ ତାହା ଆପଣଙ୍କ ଅଭ୍ୟାସରେ ପରିଣତ ହୋଇଯିବ। ଆପଣଙ୍କ ମାଇଣ୍ଡ ସେହି କାମ ପାଇଁ ପ୍ରୋଗ୍ରାମ ହୋଇଯିବ। ତ ଆପଣଙ୍କୁ ସେହି 21 ଦିନର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାର ଅଛି। ଯଦି ଆପଣ ଉପରେ କୁହାଯାଇଥିବା କାମକୁ ଲଗାତାର 21 ଦିନ ପର୍ଯ୍ୟନ୍ତ କରନ୍ତି, ମୋବାଇଲ ଠାରୁ ଦୂରରେ ରୁହନ୍ତି, ପ୍ରତ୍ୟେକ ଦିନ ନିଜର ଟାର୍ଗେଟ୍ ଥିବା ଷ୍ଟଡିକୁ କମ୍ପ୍ଲିଟ୍ କରିଦିଅନ୍ତି, ତ ବିଶ୍ୱାସ କରନ୍ତୁ ସାଙ୍ଗମାନେ, 22 ଦିନ ବେଳକୁ ଅଟୋମେଟିକ୍ ଆପଣଙ୍କ ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ିଯିବ ଆଉ ମନ ମଧ୍ୟ ଲାଗିବ। ବହୁତ ସାରା ଲୋକଙ୍କର ପ୍ରୋବ୍ଲେମ୍ ଏଇଆ ଯେ ସେମାନେ 21 ଦିନର ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ ହିଁ କରିପାରନ୍ତି ନାହିଁ। ହେଲେ ଆପଣଙ୍କୁ ନିଜ ଉପରେ ଭରସା ରଖିବାର ଅଛି ଆଉ ଏଇ 21 ଦିନର ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବାର ଅଛି। ଏହି ଦୁନିଆରେ କୌଣସି ଜିନିଷ କାହାକୁ ବହୁତ ଭଲ ଲାଗିଥାଏ ତ ସେଇ ଜିନିଷ କାହାକୁ ବହୁତ ଖରାପ ମଧ୍ୟ ଲାଗିଥାଏ। ଏଇ କଥାରେ ତ ଆପଣଙ୍କ ସମସ୍ତେ ସହମତ ହେବେ। ହେଲେ ଏଇ ସବୁ ଖେଳ ମାଇଣ୍ଡର ହୋଇଥାଏ, ମାଇଣ୍ଡର ପ୍ରୋଗ୍ରାମିଂରୁ ହିଁ ହୋଇଥାଏ। ଯଦି ଆପଣ ନିଜ ମାଇଣ୍ଡକୁ ଏହି ପ୍ରକାର ସେଟ୍ କରିଦିଅନ୍ତି କି ପାଠପଢ଼ା ମାଇଣ୍ଡକୁ ଭଲ ଲାଗୁଛି, ବିଶ୍ୱାସ କରନ୍ତୁ, ଆପଣଙ୍କୁ ପାଠପଢ଼ାରେ ଏମିତି ମନ ଲାଗିବ, ସେମିତି ଗୋଟେ ଟପର ବି ଲାଗୁନଥିବ। ଆଉ ଯେବେ ଆପଣଙ୍କ କୌଣସି କାମକୁ ପୁରା ମନରୁ କରିବାକୁ ଲାଗିବେ ତ ଆପଣଙ୍କୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ବାସ୍, ଆବଶ୍ୟକତା ଅଛି ପାଠ ପଢ଼ାରେ ମନ ଲଗାଇବାର। ଆଉ ତା ପାଇଁ ଉପରେ କୁହାଯାଇଥିବା କଥାକୁ ଥରେ ଆପଣ ନିଜ ଉପରେ ଆପ୍ଲାଏ କରି କରି ଦେଖନ୍ତୁ। ପରେ ପଢ଼ିବି, କାଲି ପଢ଼ିବି, ଏସବୁ କଥା କେବଳ ବାହାନା ହୋଇଥାଏ। ଆଉ ଏଇ କଥାକୁ ଆପଣଙ୍କ ମାଇଣ୍ଡ ବହୁତ ଭଲ ଭାବରେ ଜାଣିଥାଏ କି ଆପଣଙ୍କର ସେଇ କାଲି କେବେ ବି ଆସିବାର ନାହିଁ। ଆପଣ ନିଜେ ନିଜକୁ ଧୋକା ଦେବେ, ନିଜ ବାପା ମାଆଙ୍କୁ ଧୋକା ଦେଉଛନ୍ତି ଆଉ ଏଥିରେ କେବଳ ଆପଣଙ୍କର କ୍ଷତି ହେବ। କାରଣ ଯେବେ ବି ଆପଣ ଭବିଷ୍ୟତରେ ପଛକୁ ବୁଲିକି ଦେଖିବେ, ସେ ଆପଣଙ୍କୁ ହିଁ ପଶ୍ଚାତାପ ହେବ କି କାଶ ସେତେବେଳେ ମନ ଦେଇକି ପାଠ ପଢ଼ିଥାନ୍ତି ତ ଆଜି ମୋ ଜୀବନ କିଛି ଅଲଗା ହୋଇଥାନ୍ତା। ତ ସାଙ୍ଗମାନେ, ଏମିତି ସମୟ ଯେମିତି ଆପଣଙ୍କ ନ ଆସେ, ସେଥିପାଇଁ ଜରୁରୀ ହୋଇଥାଏ ଯେ ଆପଣ ଗୋଟିଏ ପଜିଟିଭ୍ ଚିନ୍ତାଧାରା ସହିତ ନିଜର ପାଠପଢ଼ା ପ୍ରତି ଆଉ ନିଜର ଲକ୍ଷ୍ୟ ପ୍ରତି ନିଷ୍ଠାପର ସହ ଚେଷ୍ଟା କରି ଚାଲନ୍ତୁ। ପୂର୍ବରୁ ହିଁ ଏଇ କଥା ବହୁତ ଥର କହିସାରିଛି କି ମାନିବେ ତ ହାରିଯିବି ଆଉ ଯଦି ମନସ୍ଥ କରିନେବେ ତ ଜିତିଯିବି। ତ ଆପଣଙ୍କୁ ମନସ୍ଥ କରିବାର ଅଛି। ଯଦି ଆପଣ ଏହି କଥାରେ ସହମତ ହେଉଥାନ୍ତି ତ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ 21 ଦିନର ଚ୍ୟାଲେଞ୍ଜକୁ ନେବାକୁ ପ୍ରସ୍ତୁତ ଅଛନ୍ତି, ସେମାନେ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାନ୍ତୁ।